କେନ୍ଦୁଝର ଜିଲ୍ଲାପାଳଙ୍କ ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଘଟଗାଁ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେ, ଘଟଗାଁ ବ୍ଲକ ବିଡିଓ ନାରାୟଣ ସାହୁ, ଘଟଗାଁ ତହସିଲଦାର ଜନକ କୁମାର ନାୟକ, ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୁକ୍ତିକାନ୍ତ ନାୟକ, ଘଟଗାଁ ଥାନା ଅଧିକାରୀ ପ୍ରତିଭା ମଞ୍ଜରୀ ସାହୁ ଓ ବିଭିନ୍ନ ଅଫିସରୁ ଆସିଥିବା ଅଫିସରଙ୍କ ଉପସ୍ଥିତିରେ ଲୋକମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟାର ଅଭିଯୋଗର ଜନଶୁଣାଣି ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ ସର୍ବମୋଟ 20ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିରେ ରାସ୍ତାଘାଟ ସମସ୍ୟା, ଲୋକମାନଙ୍କର ଘର ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ଜିପିର କଲ୍ୟାଣ ମଣ୍ଡପର ସମସ୍ୟା ଓ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କିପରି ଭଲ ଭାବରେ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏସବୁ ଅଭିଯୋଗକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଯାହା ଯାହା ସମସ୍ୟା ସବୁ ଆସିଛି ତୁରନ୍ତ କିପରି ସମାଧାନ ହୋଇପାରିବ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।